ଜଗଦଳପୁର ଆଡ଼େ ଯିବାକୁ ରାସ୍ତାଟା କୁଆଡ଼େ?
ରାସ୍ତା ଏପଟେ।
ଏପଟେ ରାଇଟ୍ ନା ଲେଫ୍ଟ?
ଲେଫ୍ଟ ଯିବାକୁ।
ଲେଫ୍ଟ ପଟେ ଯିବାକୁ। ଓହୋ, ହଉ, ସେ କଥା ଛାଡ଼, ମୁଁ ନହେଲେ ଜଗଦଳପୁର ପଚାରି ପଚାରି ପଳେଇବି। ଆମେ ଏଠିକି ଚାରି ଲୋକ ଆଇଥିଲୁ, ଖର, ଦୂଷଣ, ତିସରା ଆଉ ମୁଁ। ତାଙ୍କେ ଶଳା କୁଆଡ଼େ ଦଉନେ, ମୁଁ ଶଳା ବାଇ କୁକୁର ଭଳିଆ ବୁଲୁଛି। ତମେ ତାଙ୍କୁ ଦେଖିଛ କି? ଆମେ ଏଠିକି ଚାରି ଲୋକ ଆଇଥିଲୁ, ଖର, ଦୂଷଣ, ତିସରା, ମୁଁ।
ହଁ।
ମୁଁ ଶଳା ବାଇ କୁକୁର ଭଳିଆ ବୁଲୁଛି, ତାଙ୍କେ ଦୁଶୁନତି।
ତାଙ୍କେ ଚାଲିଲେ ସ୍ୱର୍ଗପୁର।
ସ୍ୱର୍ଗପୁର?
ହଁ।
ବେଲେ କୁଡ଼ିକି ସେଇଟା?
ଉପରକୁ ସିଧା।
ଉପରକୁ? ଉପରକୁ। ମୋ ପାଖରେ ଏବେ ବସ୍ ଟିକଟ ନାହିଁ ତ, ପଇସା ନାହିଁ ତ।
ଆ ପଇସା ଦିଆହବା।
ଦବ?
ହଁ।
ତମେ ଏମିତି ଦଉଛ ପଇସା, ତମେ ଦବ ହେଲେ ଆଉଛି ଆଉଛି।
ବିନା ପଇସାରେ ଉପରକୁ ପଠାଉଛି, ଆସେ ଏଠିକି, ଉପରକୁ ପଠା ହବ।
ଓହୋ, ତମେ ଆମ ଭଣଜା ତିନିଟାକୁ ମାରି ଦେଇଛ?
ହଁ।
ମାରି ଦେଇଛ, ହେଲେ ମୁଁ ତମକୁ ଛାଡ଼ିବିନି। ହଉ, ତମ ଭିତରେ ରାମ କିଏ, ଲକ୍ଷ୍ମଣ କିଏ?
ସେ ମୋ ବଡ଼ ଭାଇ ରାମ।
ସେ ରାମ, ତୁ ଲକ୍ଷ୍ମଣ। ଓ, ତୁ ଆକା ସେ ବାପି ଲକ୍ଷ୍ମଣ?
ମୁଁ ଆଗା।
ତୁ ଆମ ତିନିଟା, ତୁ ଆକା ଆମ ବାଣିଜ୍ୟର କାଟି ଦେଇଛୁ, ତତେ ମୁଁ ଛାଡ଼ିବିନି।
ତୁ କଣ ଚାହୁଁଛୁ?
ତୁ ମୋ ବାଣିଜ୍ୟ କାଟୁଛୁ ମାନେ ତତେ ହେଲେ ତୋର ଉପରୁ ତଳକୁ ପର୍ଯ୍ୟନ୍ତ କାଟିଦେବି, କାଟିଦେବି।
ହଉ, ସେ ପରୀକ୍ଷା କ୍ଷେତ୍ରରେ ହେଇଯାଉ।
ଯୁଦ୍ଧ ଚାହୁଁଛୁ? ଯୁଦ୍ଧ ଲାଗିଆ। ହଉ ଚା। ହଉ ରେ ବାପା, ହଉ, ନହେଲେ ଡରଲି। ହେଲେ ଏଇ ଯୋଉ ଟମାଟର, ଏଇଟା କିଏ? ଟମାଟୋ କାନ ଧରିଦେଲେ ଛାଡ଼ିଦେବୁ? ଆଁ, ନ ଧରିବି?
କୋବଳ କୁଟୀରରେ କରିବା ବିଶ୍ରାମ।
ହେଉ,